ନମସ୍କାର ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ଦେବତା ବୋଲି ମନାଯାଇଥାଏ। ତେଣୁ ପ୍ରତିଦିନ ସୂର୍ଯ୍ୟଦେବଙ୍କ ପୂଜା କରାଯାଇଥାଏ ଏବଂ ସୂର୍ଯ୍ୟଙ୍କର ଏକ ନିର୍ଦ୍ଦିଷ୍ଟ ବାର ମଧ୍ୟ ରହିଛି, ତାହା ହେଉଛି ରବିବାର। ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରାଯାଇଥାଏ। ତେବେ ଏହି ପାଣି ଢାଳିବା ସମୟରେ କିଛି କଥାର ଧ୍ୟାନ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଚମତ୍କାର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଜଳ ଅର୍ପଣ କରିବାର ଚାରୋଟି ନିୟମ ସମ୍ପର୍କରେ। ଆପଣ ସୂର୍ଯ୍ୟଙ୍କୁ ପାଣି ଢାଳିବା ସମୟରେ ଦୁଇ ହାତକୁ ଅଞ୍ଜୁଳି କରି ଜଳ ଅର୍ପଣ କରନ୍ତୁ। ଭକ୍ତିଭାବର ସହ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ଜଳ ଅର୍ପଣ କରିବା ଉଚିତ। ଆପଣ ଅଞ୍ଜୁଲା କରି ଜଳ ଅର୍ପଣ କଲାବେଳେ ଆପଣଙ୍କ ହାତର ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠିକୁ ଯୋଡ଼ି ରଖିବେ ନାହିଁ। ଦୁଇ ହାତର ଆଙ୍ଗୁଠିକୁ ଖୋଲା ରଖିବା ଦରକାର। ଦ୍ୱିତୀୟ ନିୟମଟି ହେଉଛି, ଆପଣ ସୂର୍ଯ୍ୟଙ୍କ ଜଳ ଅର୍ପଣ କରିବା ସମୟରେ ଓମ୍ ୟହି ସହନ୍ତରାସ୍ନୋ ତେଜରାସେ ଜଗତପତେ ଅନୁକାଣାୟମା ଭକ୍ତ ଗୃହାତ୍ୟାଗଂ ନମସ୍ତୁତେ, ଏହି ମନ୍ତ୍ରର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ଆଉ ଏକ ମନ୍ତ୍ର ମଧ୍ୟ ଜପ କରିପାରିବେ, ତାହା ହେଉଛି ଓମ୍ ଘଣୀ ସୂର୍ଯ୍ୟାୟ ନମଃ। ଆଉ ଏକ ମନ୍ତ୍ର ମଧ୍ୟ ଆପଣ ଜପ କରିପାରନ୍ତି, ତାହା ହେଉଛି ଓମ୍ ଆଦିତ୍ୟାୟ ନମଃ। ଆପଣ ଏହି ସମସ୍ତ ମନ୍ତ୍ର ମଧ୍ୟରୁ କୌଣସି ଏକ ମନ୍ତ୍ର ଜପ କରିପାରିବେ। ଏବେ ଦେଖିବା ତୃତୀୟ ନିୟମ। ଆପଣ ଜଳ ଦେବା ସମୟରେ ସର୍ବଦା ଦୁଇ ହାତକୁ ଉପରକୁ ଉଠାଇ ଜଳ ଅର୍ପଣ କରିବା ଉଚିତ। ଜଳ ଅର୍ପଣ କରୁଥିବା ସମୟରେ ମୁଣ୍ଡ ନୁଆଇଁ ରଖିବା ଦରକାର। ଆପଣ ସୂର୍ଯ୍ୟ ଉଦୟ ସମୟରେ ହିଁ ଅର୍ଘ୍ୟ ଦେବା ଉଚିତ। ଉଦୟ ହେଉଥିବା ସୂର୍ଯ୍ୟଙ୍କ ଉପାସନା କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପରେ ଅର୍ଘ୍ୟ ଦେବାର କୌଣସି ମୂଲ୍ୟ ନଥାଏ। ଯଦି ଆପଣ ଶୀଘ୍ର ଅର୍ଘ୍ୟ ଦେଇପାରିନାହାନ୍ତି, ତେବେ ଆପଣ 3 ଥର ଅର୍ଘ୍ୟ ଦେବା ବଦଳରେ 4 ଥର ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ ଭୁଲିବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଦୋଷ କମ୍ ହୋଇଯାଇଥାଇପାରେ। ଏବେ ଜାଣିବା ଚତୁର୍ଥ ନିୟମ। ଆପଣ ସୂର୍ଯ୍ୟଦେବଙ୍କୁ ଖାଲି ପାଣିରେ ଅର୍ଘ୍ୟ କେବେ ହେଲେ ଦିଅନ୍ତୁ ନାହିଁ। ସେଥିରେ ଆପଣ ଗୁଡ଼, କୌଣସି ନାଲି ରଙ୍ଗର ଫୁଲ କିମ୍ବା ନାଲି ଚନ୍ଦନ, ଘିଅ, ମହୁ, କ୍ଷୀର ଏବଂ ମିଶ୍ରି ମିଶାଇ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ମନସ୍କାମନାକୁ ପୂରଣ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏନେଇ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।